କରୋନା ମହାମାରୀ କବଳରେ ସାରା ବିଶ୍ୱ କବଳିତ। ଦୀର୍ଘ 2 ବର୍ଷ ହେବ ସରକାରୀ କଟକଣା ଭିତରେ ସ୍କୁଲ କଲେଜ ବନ୍ଦ, ଛାତ୍ରଛାତ୍ରୀମାନେ ଅନ୍ଧାର ମୁହାଁ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ତଥାପି ସରକାର ଚେଷ୍ଟା କରୁଛନ୍ତି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ। ଅନଲାଇନରେ ପାଠ ପଢ଼ା ପାଇଁ ସୁବିଧା ଯୋଗାଇବା ପାଇଁ ଆଗେଇ ଆସିଥିବା ବେଳେ ବିଷମ କଟକ ବ୍ଲକର କୁରଲି ଓ ଖମ୍ବେସି ଅଞ୍ଚଳରେ ନେଟୱାର୍କର ସମସ୍ୟା। ସ୍ୱାଧୀନ ଭାରତର ଡଙ୍ଗରିଆ ଓ ଆଦିବାସୀ ଅଞ୍ଚଳ ସହ ଏହା ଏକ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଅନେକ ଜିଲ୍ଲାପାଳ, ନେତା, ମନ୍ତ୍ରୀ ଏଠାକୁ ଆସି ନିଜ କର୍ତ୍ତବ୍ୟ କରି ଯାଇଛନ୍ତି। ହେଲେ ଏ ଅଞ୍ଚଳର ମୁଣ୍ଡାବାଲି, ହୁଣ୍ଡାଜାଲି, ହୁତେସି, ଉପରଗୁମା, ଭାଟିଗୁମା, ଖଜୁରୀ ଇତ୍ୟାଦି ଗାଁରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନେଟୱାର୍କ ନଥିବାରୁ ସେମାନେ ଶିକ୍ଷାରୁ ଦୂରେଇ ରହିଯାଇଛନ୍ତି। ଏହି କୁରେଲି ଖମ୍ବେସି ଅଞ୍ଚଳରୁ ପିଲାମାନେ ଉଚ୍ଚଶିକ୍ଷିତା ପିଲା ବି ଅଛନ୍ତି। ସେମାନେ ଡଙ୍ଗରିଆ ସମ୍ପ୍ରଦାୟରୁ ହେଲେ ବି କିଞ୍ଚିତ ସୁବିଧା ପାଇଁ ଶିକ୍ଷାର ମାନ ବୁଝିଛନ୍ତି। ଅନେକ ଏବେ +2, ମାଟ୍ରିକ, ପିଜି ଭଳି ପାଠ ପଢ଼ି ଚାଲିଛନ୍ତି। ଏହି ନିୟମଗିରି ପର୍ବତମାଳାରେ ବସବାସ କରୁଥିବା ନିରୀହ ଡଙ୍ଗରିଆଙ୍କ ଭବିଷ୍ୟତକୁ ଧ୍ୟାନ ଦେଇ ସରକାରୀ ବା ବେସରକାରୀ ନେଟୱାର୍କ ଯୋଗାଇ ଦେଲେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ ଅଧିକ ସୁଫଳ ମିଳିବା ସହ ଜନଜୀବନର ବିକାଶ ସାଧନ ହେବ। ଏଣୁ ନେଟୱାର୍କ ବ୍ୟବସ୍ଥା ନିହାତି ଜରୁରୀ। ସରକାର ଏଥିପାଇଁ ଦୃଷ୍ଟି ଦେଇ ନେଟୱାର୍କ ବ୍ୟବସ୍ଥା ଅତିଶୀଘ୍ର ଯୋଗାଇ ଦେବାକୁ ଦାବି ହୋଇଛି।
ସାର୍, ଏଇଟା ତ ଦୀର୍ଘ ଦିନର ସମସ୍ୟା। ଆମେ ବହୁବାର ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ। ଯେତେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ ବାର ବାର ଜଣେଇବା ସତ୍ତ୍ୱେ କେହି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତ ସରକାରଙ୍କୁ ଏତିକି ଗୁହାରି କରୁଛୁ କି ଅତି ଶୀଘ୍ର ନେଟୱାର୍କର ବ୍ୟବସ୍ଥା କରନ୍ତୁ।
ଦୀର୍ଘ 7-8 ବର୍ଷ ହେଲାଣି ସେଠାରେ ଟାୱାର ହେଇଛି ସତ, କିନ୍ତୁ ସରକାର କୌଣସି ଧ୍ୟାନ ଦେଉନାହାନ୍ତି ଏବଂ ନେଟୱାର୍କ ଛାଡ଼ି ନାହାନ୍ତି। ବର୍ତ୍ତମାନ ଯେଉଁ ଡିଜିଟାଲ ଇଣ୍ଡିଆରେ ନେଟୱାର୍କ ନଥିଲେ ବହୁତ ସମସ୍ୟା ହେଉଛି। ପିଲାମାନେ ସେଠି ପ୍ରାୟ 4 କିଲୋମିଟର ପାହାଡ଼କୁ ଯାଇକି ପାଠ ପଢ଼ୁଛନ୍ତି ଏବଂ ମେଡ଼ିକାଲର କୌଣସି ସମସ୍ୟା ହେଲେ ସମସ୍ତେ ଚାଟିକଣା 9 କିଲୋମିଟର ଦୂରକୁ ଆସିକିରି ଫୋନ୍ କରିବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ଯଦି ନେଟୱାର୍କ ଛାଡ଼ନ୍ତେ, ତାହେଲେ ସମସ୍ତେ ଉପକୃତ ହୋଇପାରିବେ।
ଏବେ 15 ବର୍ଷ ହେଲାଣି ଏ ସମସ୍ୟା ହେଇଛି। ସେଠି ଗୋଟେ ଟାୱାର କେଉଁଠି ଆଣି ବସେଇ ଦେଲେ, କିଛି ଫଙ୍କସନ୍ ହେଲା ନାହିଁ। ଯାହାଫଳରେ କି ଆମେ ପ୍ରଶାସନକୁ ବହୁତ ଥର ରିକ୍ୱେଷ୍ଟ କଲୁ ଆଉ ବହୁତ ଥର ଆମର ଲୋକସଭା MP, ତାପରେ SC ST minister ଗଲେଣି, ତାଙ୍କୁ ବି ଆମେ କର୍ଣ୍ଣପାତ କରେଇଛୁ, କିଏ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମର ଯେଉଁ ଏରିଆରେ ପିଲାମାନେ ଅଛନ୍ତି, SC ST ପିଲାମାନେ 10 କିଲୋମିଟର ଦୂର ଚାଟିକଣାକୁ ଆସିକିରି ଏଇଠି ଅନଲାଇନରେ କ୍ଲାସ୍ କରୁଛନ୍ତି। ସେଇଠି ବିଲକୁଲ ତ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି।
ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।